କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହି ଭାଇରସ ସାରା ବିଶ୍ୱରେ 7,23,345 ଜଣଙ୍କୁ କବଳିତ କରିବା ସହ 33,993 ଜଣଙ୍କ ମୁଣ୍ଡ ନେଇସାରିଲାଣି। ଏହା ଯୋଗୁଁ ସାରା ଭାରତବର୍ଷରେ 1071 ଜଣ କରୋନା ଭାଇରସରେ ଆକ୍ରାନ୍ତ ହେବା ସହ ବର୍ତ୍ତମାନ ସୁଦ୍ଧା 29 ଜଣ ମୃତ୍ୟୁବରଣ କରିସାରିଲେଣି। ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରେ ଜଣେ 2 ବର୍ଷର ଶିଶୁ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହ ସାଙ୍ଗଲିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ତେବେ ଏହି ସମସ୍ତ 25 ଜଣ ସଦସ୍ୟ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଏହି ପରିବାରର ସମସ୍ତ ସଦସ୍ୟମାନେ ଏକାଠି ରହିଥିବା ବେଳେ ଏହି ସଂକ୍ରମଣ ଶୀଘ୍ର ବ୍ୟାପି ଯାଇଥାଇପାରେ ବୋଲି ଅଧିକାରୀମାନେ ଅନୁମାନ କରିଛନ୍ତି। ରାଜ୍ୟ ସରକାର ଏବେ ସାଙ୍ଗଲିରେ ଭାଇରସ ନିୟନ୍ତ୍ରଣ ପାଇଁ 3 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଡାକ୍ତରୀ ଦଳ ପଠାଇଛନ୍ତି। ଏହି ପରିବାରର ସମସ୍ତ ସଦସ୍ୟ ଏବେ ମିର୍ଜି ହସ୍ପିଟାଲରେ ଚିକିତ୍ସାଧୀନ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବାକୁ ସରକାର ନିଜ ହାତକୁ ନେଇଛନ୍ତି। ସୂଚନା ଅନୁସାରେ ସାଉଦି ଆରବରୁ ଫେରିଥିବା ଏହି ଚାରୋଟି ପରିବାରର ସଦସ୍ୟମାନେ ମାର୍ଚ୍ଚ 23 ତାରିଖରେ ରକ୍ତ ପରୀକ୍ଷା କରିଥିଲେ, ଯାହା କରୋନା ଭାଇରସ ପଜିଟିଭ ଆସିଥିଲା। ଏହାର ଏକ ସପ୍ତାହ ମଧ୍ୟରେ 2 ବର୍ଷର ବାଳକ ସମେତ 21 ଜଣ ପରିବାରରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପକ୍ଷରେ ପୁନେରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ମୁମ୍ବାଇରେ ପୁଣି ଏକ ମାସର ଶିଶୁ ଭାଇରସରେ ଆକ୍ରାନ୍ତ ହୋଇଛି। ଏହି ଶିଶୁଟି ରାଜ୍ୟର ସର୍ବକନିଷ୍ଠ କୋଭିଡ-19 ରୋଗୀ ବୋଲି ଜଣାପଡ଼ିଛି। Bureau report, DTV Odia.